ମାନେ ଦେଖନ୍ତୁ, କେତେ ବଡ଼ ମାଛ ଦେଖିପାରୁଥିବେ।
ଦେଖିପାରୁଥିବେ, 2 କିଲୋ ପାଖାପାଖି ପଡ଼ିଛି ମାଛ। ପୋହଳା ଦେଖିପାରୁଥିବେ, କେତେ ପୋହଳା, 3-4 କିଲୋ ଖଣ୍ଡେ ହବ। ଖତରନାକ।
ଖତରନାକ, ଖତରନାକ ଗାଧୁଆ।
ଖତରନାକ ଗାଧୁଆ। ଏ ବିକାଏ, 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 ଗାଧେଇ ଆସ, ଗାଧେଇ ଆସ। ମେନ୍ ଲୋକ ହେଲା ବିକେଇ। ଏଇଠି ବିକେଇ ଆସିବାଟା ଥୟ। ବର୍ତ୍ତମାନ ସାଇର ଲାଗିଗଲା ଗୋଟେ ବଡ଼ଟା ଲାଗିଲା। ଓ, ପୁରା ଘାଣ୍ଟି ପକଉଛି ଏରିଆ। ସାମାନେ, ସାଇ ଆଉ ଗୋଟେ ଲଗେଇଦେଲା, ଆଉ ଗୋଟେ ବଡ଼ଟା ଲଗେଇଦେଲା। ଦେଖିପାରୁଥିବେ କେମିତି ଡ୍ରାଗ ନେଉଛି। ବଢ଼ିଆ ସାଇଜ ବାଳିଆଟା ଅଛି। ତୁ ଫ୍ଲାସଟା ମାରିବି। ଓ ମାନେ ଆମ ଘର ପାଖରେ ଗୋଟେ ଗାଡ଼ିଆ ଅଛି, ସେ ଗାଡ଼ିଆରେ ବଡ଼ ବଡ଼ ଶେଉଳ ବୁଲୁଥିଲେ। ତ ମୁଁ ପକେଇଲି, ବହୁତ ଥର ଫ୍ରଗ୍ ପକେଇବାକୁ ଚେଷ୍ଟା କଲି, ପକେଇ ତାଙ୍କୁ ଧରିବା ପାଇଁ ଚେଷ୍ଟା କଲି, ଖାଇଲେନି। କିନ୍ତୁ ଆଜି ସକାଳୁ ଆମ ଘର ପାଖରେ ଜଣେ ପୁଅଟେ ଥିଲା, ତ ସେ ଦେଖିକି କହିଲା ଯେ ଗାଡ଼ିଆରେ ଶେଉଳ ବଡ଼ ବଡ଼ ମରିକି ପଡ଼ିଛନ୍ତି। ମାନେ ୟା କାରଣ କ'ଣ, ମରିଗଲେ କ'ଣ ପାଇଁ କିଛି ନୂଆ ପାଣି ପଶିଥିଲା ଗାଡ଼ିଆରେ, ତ ସେଥିଲାଗି ମରିଯାଇଥିବେ ମୋତେ ଲାଗୁଛି। କ'ଣ ପାଇଁ ମରିଲେ ମୁଁ ଜାଣିନି। ତ ଦେଖିବା କେମିତି ମରିକି ପଡ଼ିଛନ୍ତି, ଦେଖିବା ଆସନ୍ତୁ କେମିତି ପୁରା ମରିକି ପଡ଼ିଛନ୍ତି, ପୁରା ମରିକି ଉପରେ ଭାସୁଛନ୍ତି ଫୁଲିକି। ସେଇଠି ଦେଖନ୍ତୁ, କେଡ଼େ କେଡ଼େ ଶେଉଳ, ପୁରା ବଡ଼ ବଡ଼ ଶେଉଳ ମରିକି ପଡ଼ି ଭାସୁଛନ୍ତି। ଗୋଟେ ହେବ କିଲେ 1200 ପରିକା, ଆଉ ଗୋଟେ ବି ସେଇ ଅଧେ କିଲେ 600 ପରିକା ହେବ। ମାନେ ପୁରା ବଡ଼ ବଡ଼ ଶେଉଳ। ବହୁତ ଦୁଃଖ ଲାଗୁଛି ଦେଖିଲା ବେଳୁ। କିଏ ତ ଗୋଟେ ଖାଇଥାନ୍ତା ନା ଧରିକି, କିନ୍ତୁ ଏମିତି ମରିକି ପଡ଼ିଛନ୍ତି, ବହୁତ ଖରାପ ଲାଗୁଛି। ତ ଏଇଭଳିଆ ଦୃଶ୍ୟ ଦେଖିପାରୁଥିବେ, ଯୋଡ଼େ ଶେଉଳ ବଡ଼ ବଡ଼ ମରିକି ପଡ଼ିଛନ୍ତି। ତ ଏବେ ସାଇ ଡାକିଲାଣି ଫିସିଂ କରିବା ପାଇଁ। ଗୋଟେ ମାଛଟେ, ବଡ଼ ଶାଳ ମାଛଟେ ଦେଖିଦେଇଛି ସାଇ, ତାଙ୍କ ଘର ପାଖ କେନାଲରେ ବୁଲୁଛି। ତ ପୋହଳା ସାଇ ବି ଆଜି ଧରୁଛି, ପୋହଳା ବଢ଼ିଆ ଧରୁଛି ସାଇପନରେ। ତ ସେଇଠି ମୁଁ ଏଇନା ଯିବି ଫିସିଂ କରିବା ପାଇଁ, ଯିବି ସେଠି ଫିସିଂ କରିବି ଏଇନା। ବଡ଼ ଶାଳଟା 5-6 କିଲୋ ଖଣ୍ଡ ହେବ ବୁଲୁଛି କହିଲା। ତ ଆଉ ପୋହଳା ଫୋହଳା ସବୁ ଧରା ହେଉଛି, ଦେଖିବା, ଭିଡ଼ିଓ କରିବା ଯାଇକି। ଚାଲନ୍ତୁ ଯିବା, ସାଇ ପାଖକୁ ଯିବା, କ'ଣ କ'ଣ କରୁଛି ସାଇ ଦେଖିବା ଟିକେ। ତ ସାଙ୍ଗମାନେ, ଆସିଗଲି ସାଇପନ ଠେଇକି। ସାଇପନରେ ପାଣି ଚାଲିଛି, କୁଳକୁଳ ସାଉଣ୍ଡ ଶୁଣିପାରୁଥିବେ ଆପଣମାନେ। ତ ସାଇ ଏଇଠି ବଂଶୀ ପକାଉଛି ବସିକି। ମାଛ ସେଠି ଧରା ହେଉଛି ଜାଲିରେ, ମାଛ କମ୍ କମ୍ ପଡ଼ୁଛନ୍ତି। ତ ମାଛ ବି ଦେଖିବାକୁ ଯିବା କେମିତି ପଡ଼ୁଛନ୍ତି। ସାଇ ଏଇଠି କ'ଣ ଧରୁଛି ବସିକି, ମାଛ ବାଛୁଛି, ପୋହଳା ମାଛ ବାଛୁଛି ବସିକି ଏଇଠି ପନିକିରେ। ପୋହଳା ମାଛ ବନଉଥିଲା ସାଇ ଏଇଠି ବସିକି ପନିକିରେ।
ବଡ଼ ମାଛ।
ବଡ଼ ମାଛ, କି ମାଛ ସେଇଟା?
ରୋହି।
ରୋହି କୋଉଠି ଥିଲା? ଏଇଠି ଉଠି ଯାଇଥିଲା ରୋହି, ଏଇ ସାଇପନରେ ଉଠିଥିଲା, ମାନିବାକୁ ପଡ଼ିବ। ଇଏ ତ ଲେଟେଷ୍ଟ ନ୍ୟୁଜ୍। ପୋହଳା ରୋହି ମାଛ ସବୁ ବାଛୁଛି ବସିକି, ବାଛି ସାରିଲାଣି, ଧୁଆ ଧୁଇ କରୁଛି। ଆଉ ଏ ସାଇପନ ଦେଇକି ଯିବା, ମାଛ ବଢ଼ିଆ ପଡ଼ୁଛନ୍ତି ସାଇପନ ଏଇନା, ମାନେ ଚୁନା ମାଛ ଦେଖିବା। ବେ ଏଠି ବଢ଼ିଆ ସ୍ପଟ୍ ହେଇଯିବେ ଶାଳ ଖେଳିବାକୁ। ହଁ ସାଇ, ପକେଇଛୁ ଶାଳ ପାଇଁ ପକେଇଛୁ? ଆଉ ପକେଇନୁ କାହିଁକି? ଆଉ ବଢ଼ିଆ ସ୍ପଟ୍ ଅଛି, ନଙ୍ଗା ଶାଳ ଖାଇବେ ରେ। ତାର ବଛା ବଛି ସଇଲାଣି। ତ ସାଇର ବଛା ବଛି ସଇଲାଣି ଆଉ ଧୁଆ ଧୁଇ ବି ସଇଲାଣି। ଏବେ ଚାଲିଲୁ, ସେଠି ଜାଲ ବସା ହେଇଛି, ନଙ୍ଗା ମାଛ ପଡ଼ୁଛନ୍ତି, ପୋହଳା ଫୋହଳା ବଢ଼ିଆରେ ପଡ଼ୁଛନ୍ତି। ଏବେ ଚାଲିଲୁ ସେଇଠି ଦେଖିବା ଆଜି ଜାଲିରେ କ'ଣ ମାଛ ପଡ଼ିଛନ୍ତି, କେମିତି ମାଛ ପଡ଼ୁଛନ୍ତି ଆଜି। ଆଜି ଟିକେ ପାଣି ବଢ଼ିଯାଇଛି, ସେଥିପାଇଁ କମ୍। କାଲି ବଢ଼ିଆ ମାଛ ପଡ଼ୁଥିଲେ, ବିକାଇ ଭିଡ଼ିଓରେ ଦେଖିଥିବେ, ବଢ଼ିଆ ମାଛ ପଡ଼ୁଥିଲେ, ବିକାଇ ଭିଡ଼ିଓ କରି ନେଇଥିଲେ। ତ ଏଇଠି ଆମେ ଯାଉଛେ ନା, ଦେଖିବା ସେ ଜାଲିରେ କ'ଣ ମାଛ ପଡ଼ୁଛି ସାଇପନ ମୁହଁ ପାଖରେ, ମାନେ ଗେଟ୍ ପାଖରେ। ସାଇର ମୋର ଯାଉଛୁ। ତ ସାଙ୍ଗମାନେ, ଏଇଟା ହେଲା ଆମ ସାଇପନ ନଜାରା, ଦେଖିପାରୁଥିବେ। ପାଣି ଟିକେ କମ୍ ଚାଲିଛି କିନ୍ତୁ ବଢ଼ିଛି, ସେଥିପାଇଁ ପୋହଳା ଟିକେ କମ୍ ଉଠୁଛନ୍ତି। ପୋହଳା ନଙ୍ଘାରେ ବୁଲୁଛନ୍ତି ତଳେ, ଦେଖାଯାଉନି। ଆହୁରି ପୋହଳା ଉଠନ୍ତି। ତ ଦେଖିପାରୁଥିବେ, ଏଇଟା ହେଲା ଆମ ବାଳକାଟି ସାଇପନ ନଜାରା। ତ ଦେଖିପାରୁଥିବେ ସାଙ୍ଗମାନେ, କେମିତି ପୋହଳା ବଞ୍ଚି ଯାଇଛି। ପୋହଳା ଡେଉଁଛନ୍ତି ସେ ଜାଲିରେ, ବଢ଼ିଆରେ ଡେଉଁଛନ୍ତି ପୋହଳା। ଆଜି କମ୍ କମ୍ ପଡ଼ୁଛନ୍ତି, କାହିଁକିନା ପୋହଳା ଉଠୁଛନ୍ତି କିନ୍ତୁ ପଡ଼ୁନାହାନ୍ତି ବଢ଼ିଆରେ। ଆଜି ଟିକେ କମ୍ କମ୍, କାଲି କିନ୍ତୁ ବଢ଼ିଆ ପଡ଼ୁଥିଲେ, 40-60 କିଲୋ ଭଳିଆ ଧରା ହେଇଥିଲା। ତ ସାଇ ଆସିଲା, ସାଇ ଏବେ ଉଠେଇବ ମାଛ ବଢ଼ିଆରେ। ମାନେ ଗୋଟେ ଗୋଟେ ଥରକରେ ଏମିତି ପଡ଼ିବ 4 କିଲୋ 5 କିଲୋ ଏମିତି ପଡ଼ନ୍ତି, କିନ୍ତୁ ଆଜି କମ୍ କମ୍ ପଡ଼ୁଛନ୍ତି, କିଲେ ଦେଢ଼ କିଲୋ ଏଇଭଳିଆ ପଡ଼ୁଛନ୍ତି। ଦେଖିପାରୁଥିବେ। ସାଇ ଡାକିଲା, କ'ଣ ଗୋଟେ ଜିନିଷ ଦେଖେଇବ। କ'ଣ କ'ଣଟା?
ଦେଖୁନୁ, ସେଇ ସାଇଡରେ ଦେଖ।
ଚୁଙ୍ଗୁଡ଼ିରେ, ଏ ଚୁଙ୍ଗୁଡ଼ିରେ। ତ ସାଙ୍ଗମାନେ, ସାଇ ଗୋଟେ ଜିନିଷଟା ଦେଖେଇଲା, ଦେଖିପାରୁଥିବେ, ଏଇଟା ଚୁଙ୍ଗୁଡ଼ିଟା ଏଇଠି ଶୋଇଛି। ବଢ଼ିଆ ଚୁଙ୍ଗୁଡ଼ିଟା ଶୋଇଛି, ମସ୍ତ ଚୁଙ୍ଗୁଡ଼ିଟା, ପୁରା ଖତରନାକ ଚୁଙ୍ଗୁଡ଼ିଟା।
ଆଉ ତିନି ଭିତରେ ପଶିଯାଇଛନ୍ତି।
ତ ଗୋଳି ପାଣି ଭିତରେ ପଶିଯାଇଛନ୍ତି। ମାନେ ଗୋଳି ପାଣି ଆସିଲେ ଏଇଭଳିଆ ଚୁଙ୍ଗୁଡ଼ି ସବୁ ଧରା ହବ। ଆସିଲାଣି ହାରି ଗୋଳି ପାଣି, କେବଳ ଗୋଳି ପାଣି ଆସି ଗୋଟେ ଛାଡ଼ିଯିବ ମାନେ ତ ଚୁଙ୍ଗୁଡ଼ି ବଢ଼ିଆ ଏଇଭଳିଆ ସାଇଜା ସାଇଜା, ଆଠରୁ ବଡ଼ ବଡ଼ ଚୁଙ୍ଗୁଡ଼ି ଧରା ହୁଏ। ସେ 5 କିଲିଆ ଶାଳଟାକୁ ମାରିବା ପାଇଁ ସେ ଶାଳଟା ବୁଲୁଛି ସେଠି। ତ ଏବେ ସାଇର ମୋର ଯିବୁ ଏଇନା ମାରିବା ପାଇଁ। ମାଲଟାକୁ ବାଡ଼େଇବାକୁ ଯାଉଥିଲୁ, ସରୋଜ ଭାଇ ଆସିଗଲେ।
ଦେଖ ଦେଖ ଦେଖ, ସାଇ ଆସିକି ଘାଣ୍ଟିଲା, ଦେଖ ମାର୍କେଟ କଣ କହିଲି।
ଆସ ଆସ, ମାଲଟାକୁ ବାଡ଼େଇ ଦେଇକି ଆସିବା।
କୋଉଠିଆ?
5-6 କିଲୋ ଖଣ୍ଡେ ହବ।
କାଜଲ ନାନା ଦେ, କାଜଲ।
ତ ସରୋଜ ଭାଇ ଆସିଗଲେ, ସରୋଜ ଆସିଲେ ଭିଡ଼ିଓ କରିବାକୁ ଆସିଛନ୍ତି।
ଚାଲ ଚାଲ।
ଚାଲ, ମାଲଟାକୁ ବାଡ଼େଇ ଦବା, ଚାଲ। ମାଲଟା ଖାଇବ କି ନାହିଁ ଜାଣି। ତ ସାଙ୍ଗମାନେ, ସାଇ ଏବେ ଜାଲିରୁ କାଢ଼ିଲା ମାଛ। ଦେଖିପାରୁଥିବେ, 2 କିଲୋ ପାଖାପାଖି ପଡ଼ିଛି ମାଛ। 2 କିଲୋ, 2 କିଲୋ ଭଳିଆ ହବ ନା, 2 କିଲୋ ପରିକା। ତ ସାଙ୍ଗମାନେ, ଏବେ ପୋହଳା ଦେଖିପାରୁଥିବେ, କେତେ ପୋହଳା, 3-4 କିଲୋ ଖଣ୍ଡେ ହବ। ଦୁଇଟା ଜାଲିରୁ କଢ଼ା ହେଲା।
କାର୍ତ୍ତିକ ମାସ ବେଳେ ଖାଇ ନୁହଁ ନା, କାର୍ତ୍ତିକ ମାସରେ ଡେଇଁବେ ଆସିକି।
ତ ଏବେ ଜାଲିଟା ପକେଇଦେଲା ସାଇ। ବଢ଼ିଆରେ ଡେଉଁଛି ନା। ସରୋଜ ଭାଇ ବି ଭିଡ଼ିଓ କରୁଛନ୍ତି। ପୋହଳା।
ଏ ଘନ ଗାମୁଛା ଆଣୁନୁ। ଗାଧେଇବା ଯାଇକି।
ମୁଁ କିଛି ଆଣିନି, ଖାଲି ରଡଟା ଧରି ଯାଇଛି।
ଚାଲ ନହେଲେ ଅଳାଇ ପଡ଼ିବ।
ଗାଧେଇବା ଗାଧେଇବା।
ଗାମୁଛା ଆଣୁଛୁ?
ସାଇପନ ଟିକେ ଗାଧେଆ ଗାଧି ପ୍ରୋଗ୍ରାମ ହବ ସରୋଜ ଭାଇଙ୍କର ମୋର। ତ ସରୋଜ ଭାଇଙ୍କର ମୋର ଆସିଗଲୁ ବାଜାଜ ତେଲ ନେଇକି।
ଗାଧେଇବା ପାଇଁ। ଗାମୁଛା
5ଟା ବାଜାଜ ତେଲ ଆସିଛି। ଆଜି ଏଇ ପାଣିରେ ଗାଧିଆ ହବ, ମାନେ ଆମର ସାଇପନ ପାଣିରେ। ଏଠି କମ୍ ପାଣି ଅଛି, ସେଠି ସୁଅ ହେଉଛି ଜୋରରେ, ସେଠିକି ଆମେ ଯିବୁନୁ, ଭୟ ବଢ଼ିଯିବ।
ପ୍ରବଳ ଭୟ, ପହଁରା ପହଁରା ଶିଖିନି, ମାଛ ଧରୁଛି।
କାହିଁକିନା ଏଠି ବହୁତ ବହୁତ ଏଠି ଡେଥ୍ ହୁଏ, ମାନେ ପାଣି ଯେତେବେଳେ ବଢ଼ିଥାଏ ତ ମାନେ କଲେଜ ଛୁଆ ଆଉ ବହୁତ ହଷ୍ଟେଲ ଛୁଆ ଆସିକି ଏଇଠି ମରିଯାଆନ୍ତି, ମାନେ ପହଁରା ଫହଁରା ଶିଖିନଥାନ୍ତି। ମାନେ ମାଲ ଟିକେ ମାଲ ଟିକେ ମାରିକି।
ଆପଣମାନେ ଭୁଲସେ ଆସନ୍ତୁନି ଏଠି। ଭାଇ, ତୁ କହନା କହନା, ଲୋକ ବାଡିଆ ଗୋଡେଇବେ ସବୁ।
ତ ଏ ଜାଗାରେ ବହୁତ ରିସ୍କ, ସେଥିପାଇଁ ଆମେ କମ୍ ପାଣିରେ ଗାଧେଇବୁ, ଯିବୁନୁ ଦୂରକୁ। ତ ଏବେ ବାଜାଜ ତେଲ ମାରିକି ଗାଧେଇବାକୁ ଯିବା।
ଫୋନ ପୁରା ହିଟ୍ ହେଇଗଲା।
ତ ସାଙ୍ଗମାନେ, ପାଣିରେ ଗାଧେଇବା ମଜା ଅଲଗା ପ୍ରକାର, କେନାଲ ପାଣିରେ ଗାଧେଇବା ମଜା ଅଲଗା ପ୍ରକାର।
ପାଣି ନାହିଁ।
ଶୀତ ଲାଗିଲା, ଶୀତ ଲାଗିଲା। ମସ୍ତ ଲାଗୁଛି।
ଥଣ୍ଡା ଥଣ୍ଡା ପାଣି ଖାଇବନି କିଏ ନାହିଁ।
ମୁଁ ବୁଡ଼ି ଯାଉଛି।
ପିଲାମାନେ ଚାଲ, ଆପଣ ଦେଖିଥିବେ ଗୋଟେ ଏଇ ଇନ୍ଦ୍ରଧନୁ ଏଇଟା ନା, ଏମିତି ଏମିତି ନା, ଏମିତି ପିଲା ଚିଙ୍ଗୁଡ଼ି ମାରା ହେଉଛି ନା।
ମଜା ଲାଗୁଛି, ଥଣ୍ଡା ଲାଗୁଛି, ପାଣିଟା ସୁଅ ହେଇକି ଗଡ଼ିକି ଆଉଛି ନା।
ଆଗକୁ ଯା। ଆଗକୁ ଯା।
ମସ୍ତ ଲାଗୁଛି।
ଆଗକୁ ଯା ଗଣ୍ଟୁ।
ନାଇଁ ନାଇଁ, मैं नहीं जाऊंगा।
ଗଣ୍ଟୁ ଯା, ଗଣ୍ଟୁ ଯା, ଏଇଟା ଆଗରେ ଗଣ୍ଟୁ ଅଛି, ଗଣ୍ଟୁରେ ଆଜି ପହଁରା କମ୍ପିଟିସନ
ନା। ନା। ଗଣ୍ଟୁକୁ ଯିବିନି ମୁଁ। ନା ନା, ମୁଁ ପହଁରା ଶିଖିନି, ମୁଁ ଯିବିନି, ନା ନା।
ସାଇ ସାଇ ଆସିବ, ପହଁରିବ ନହେଲେ।
ସାଇ କୁଆଡ଼େ ଗଲା? ଆସିବ ଏଠି।
ସାଇ ପୋହଳା ପାଖକୁ ଯିବା ସେଠି।
ସେଠି ପୋହଳା ଭାଇ ସାଇ ଧରୁଛି, ସାଇ ନହେଲେ ଆସିବା ଗାଧେଇବା ମଜା ହେଇଥାନ୍ତା ଆହୁରି।
ସାଇ ଡ୍ୟୁଟିରେ ଅଛି ସେଇଠି। ଫୋନ ଭାଇ, କଣ କରିବା କିରେ, ମୋ ଫୋନ ଏମିତି ହ୍ୟାଙ୍ଗ କରୁଛି।
ଖତରନାକ।
ଖତରନାକ ଖତରନାକ ଗାଧୁଆ।
ଖତରନାକ ଗାଧୁଆ।
କଣ ମଝିରେ ଗୋଟେ ଭାଇରାଲ ହେଇନଥିଲା?
ବାह।
ହେ ଭଗବାନ, ये ହେ ପ୍ରଭୁ ଜଗନ୍ନାଥ ପ୍ରେମାନନ୍ଦ, ହେ ପ୍ରଭୁ ଜଗନ୍ନାଥ ପ୍ରେମାନନ୍ଦ।
ବାह। हे प्रभु, हे हरे राम कृष्ण जगन्नाथ प्रेमानंद, ये क्या हुआ?
क्या हुआ?
ବିକାଏ, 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 ଗାଧେଇବା ଆସ, ଗାଧେଇବା ଆସ। ମୁନ୍ନା, ବିକାଏ, ଆସ ଆସ, ଗାଧେଇବା ଆସ।
ଭିଡିଓ କଲ୍ ତାକୁ, ଭିଡିଓ କଲ୍।
ତ ବିକେ ଭାଇ ପାଖକୁ ଫୋନ୍ କରିଥିଲୁ, କିନ୍ତୁ ବିକେ ଭାଇ ଫୋନ୍ ସୁଇଚ୍ ଅଫ୍ କରିଛନ୍ତି, ତ ସେଥିପାଇଁ ଉଠେଇଲେଣି ସେ। ତ ଆମର ମସ୍ତି ଚାଲିଛି, ମସ୍ତି ଏବେ ବି ଚାଲିବ।
କ୍ୟାମେରା ମସ୍ତି ନା।
ଏ ମାନେ ମତେ ଡର ଲାଗୁଛି। ଓ ଭାଇ, ଓ ଭାଇ, मैं तो खत्म हो गया यार। ये क्या है? ଗୁଲଗୁଲା, ଗୁଲଗୁଲା ଛଣା ହବ, ଗୁଲଗୁଲା, ବରା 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 ଗୁଲଗୁଲା। ପୁରା ଦୂରକୁ ଯିବା, ଦୂରକୁ କ୍ୟାମେରା ନେଇ ଯାଇବ, ଡେଞ୍ଜର।
ଡେଞ୍ଜର ନାହିଁ, ଡେଞ୍ଜର ଖତରନାକ ଖେଳାଳି ଆମେ।
ବେ, ମୋ ଫୋନ ଗୋଟାଏ ଫୋନ ଗଳି ପଡ଼ିବ ଯଦି।
ମୋର ଗୋଟେ ଅଛି, ମୋର ଗୋଟେ ନେଇଯିବୁ। ପାଣି ନାହିଁ।
ସେଠି ଭାଇ ଜାଲ ପକଉନ୍ତି, ପୋହଳା ଧରି ବୋଲି ଜାଲ ପକଉନ୍ତି।
ଆରେ ଭାଇ ଜାଲ ପକଉଛନ୍ତି, ତୁ କଣ କରୁଛୁ ଏଠି?
ଆମେ ଏଠି ମସ୍ତି କରୁଛୁ।
ପାଉନି।
ଆମେ ଏଠି ମସ୍ତି କରୁଛୁ।
ବରା ଗୁଲୁଗୁଲା, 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 ବରା ଗୁଲୁଗୁଲା।
ଖାଇଦେଇ ପୁରା
ବେ, ଏଇଟା ପବନ ଯାଉନି ଆ ଭିତରୁ ଯେତେ ଯିବିଲେ ବି। ମାନେ ମୋ ପ୍ୟାଣ୍ଟରୁ ପବନ ଯାଉନି ଯେତେ ଯିବିଲେ ବି। ରାମ ରାମ ଭାଇ हो।
ସାଇ ଭାଇ ଏଇଠି।
ସିଷ୍ଟମ ବାହାର ଦେंगे ଭାଇ। କଣ ପଡ଼ିଲାଣି? ପଳା। ଏ ମାଳରେ ତ ମାଇଲା ଆମ ଗାଁ ଗାଡ଼ିଆରୁ ମାଛ।
ଏଇ
ମାଇଲେ ଖାସ ଖତରନାକ। ମୁଁ କହିଲି କଣ ଉଠେଇ ପକଉନ୍ତି, ମୁଁ ଖାଲି ଦେଖି ଉଣ୍ଡି ଉଣ୍ଡି ବୋଲି ସେଠି ଛିଡ଼ା ହେଲି। ଆରେ ଭାଇ, ଏପଟେ ଉଣ୍ଡି ଗଲା ସେପଟେ ଢୋ, ଏପଟେ ଉଣ୍ଡି ଗଲା ସେପଟେ ଢୋ। ମୁଁ କହିଲି ମା ମୋର।
ତାଙ୍କ ଗାଡ଼ିଆରେ ପଚିଦେଲା ପରା ମାଳ ଲଗେଇ।
3 କିଲିଆ, କିଲିକିଆ ଏଇଭଳିଆ। ଆଉ ସିଏ ତ ଆଇଲା, ଚୁଙ୍ଗୁଡ଼ି ଗୋଟେ ପକେଇଦେଲା, ଏଇ 6 କିଲୋ ଶାଳ।
କିଏ?
ସିଏ ଚୁଙ୍ଗୁଡ଼ି ପୁରା ପୁରା ଘୋଷାଟି ନେଇ ପଳେଇଲା ଶାଳରେ, ପୁରା ଘୋଷାଟି ବାଡେଇ ଦେଲା ଯେତେବେଳେ ହାତରୁ ପୁରା ସୂତା ପୁରା ପଳେଇଲା ପୁରା।
ଆର ବର୍ଷ ପାରିଲୁନି। ଆର ବର୍ଷ ତାଙ୍କୁ ପାରିଲୁନି, ଏ ବର୍ଷ ସରୋଜର ଗଲା, ତାଙ୍କୁ ବି ପାରିଲୁନି।
ମୁଁ ସବୁବେଳେ ଫେଲ ଗାଡ଼ିଆରେ, ଆମ ଗାଡ଼ିଆରେ ମୁଁ ସବୁବେଳେ ଫେଲ। ଗାଧୁଆ ପାଧୁଆ ଶେଷ, ଏବେ ଚାଲିଲୁ ସେପଟକୁ। ସେପଟେ ଭଲ ସ୍ପଟଟା ଅଛି, ଗୋଟେ ମାଛଟା ବାଡେଇ ହେଲା।
ଦେଖ, ମାଛ।
ଗାଧଉଥିଲୁ ତ, ଏବେ ଚାଲିଲୁ ସେପଟକୁ। ଯିବୁ।
ପୁରା ଓଦା। ତ ଗାଧୁଆ କାର୍ଯ୍ୟକ୍ରମ ଏବେ ସଇଲା, ତ ଏବେ ଯିବା ମାଛ ଧରା କାର୍ଯ୍ୟକ୍ରମ କରିବାକୁ ପୁଣି। ଭାଇ ଏପଟେ ଧରିକି ଆଇଲେ, ପୋହଳା ଧରିଛନ୍ତି, ଦେଖିପାରୁଥିବେ। ଏ ପଡ଼ିଛନ୍ତି ଏଥର।
ମୁଁ ଦୁଇଟା ବିଲେଇ, ଗୋଟେ ସୁନ୍ଦରିଆଟା ଆଉ ଗୋଟେ ବି ସୁନ୍ଦରିଆଟା। ତା ଟିକେ ଦେହ ଖରାପ ଅଛି, ଦେଖିପାରୁଥିବେ। ଏଠି ଟିକେ ଖଣ୍ଡିଆ ହେଇଯାଇଛି, ତ ମୁଁ ତା ପାଇଁ ମଲମ ବି ଆଣିଛି ମାରିବା ପାଇଁ। ଏଇଟା ପୁରା ସୁନ୍ଦରିଆଟା ମୋର, ମୋ ଗେଲୁଟା। ଗେଲୁ, ଚିକି ଆନା, ଚିକି ଆନା, ମିକି, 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 ଏ ଚିକି, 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 ଇଆଡ଼େ ନା ଚିକି, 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 ମିକି, ମିକି। ମାନେ ବେନାର ଲାଗିଯାଇଛି ଗୋଟେ ବାଳିଆ ମାଛ, ଛୋଟ କଣ୍ଟାରେ ବଚ୍ଚା ପାଇଁ ପକେଇଦେଲା, ତାର ଲାଗିଯାଇଛି ବାଳିଆ ମାଛ। ବେନା ଭାଇ କଣ୍ଟାଟା କାଢୁନି ତ, ହଲେଇ ହଲେଇ ବାହାରିବ, ହଲେଇ ହଲେଇ ବାହାରିବ, ବାହାରିବ, ପଶିଗଲା, ବାହାରିବ। ହାଡ଼ରେ କ'ଣ ପଶିବ? ମାଂସରେ ହିଁ ପଶିଛି। ସାଙ୍ଗମାନେ ଦେଖିପାରୁଥିବେ, ବେନା ମାରିଦେଲା ଗୋଟେ ବାଳିଆ ଆଉ ବଚ୍ଚା କଣ୍ଟାରେ, ଛୋଟ କଣ୍ଟାରେ। ତ ସାଙ୍ଗମାନେ, ଟଙ୍କପାଣି ବ୍ରିଜ୍ ଉପରେ ଫିସିଂ ଚାଲିଥିଲା ଆଉ କଲିମ ଭାଇ ହେରିକା ବି ଆସିଗଲେ। କଲିମ ଭାଇ ଆରଥରକ ବଡ଼ ମାଛ ମାରିଥିଲେ, ଗୋଟେ ବଡ଼ ବାଳିଆ ମାରିଥିଲେ। ତ ଦେଖିପାରୁଥିବେ, ମାନେ କଲିମ ଭାଇ ଆସି ପକଉଛନ୍ତି, ବଚ୍ଚା ପାଇଁ ପକଉଛନ୍ତି, ଛୋଟ ମାଛ ପାଇଁ ପକଉଛନ୍ତି, କାହିଁକିନା ବାଳିଆ ପାଇଁ ପକଉନାହାନ୍ତି, କାହିଁକିନା ପାଣି ଟିକେ ଜୋର ଚାଲିଛି, ପାଣି ବଢ଼ିଗଲା ଟିକେ।
ତମର କୋଉଠି ତେଣ୍ଡା ଅଛି ଟିକେ କୁହ।
ପୁରା ତେରେଣ୍ଡା ମାନେ ମତେ ବି ଦେଖାଯାଉନି ତେରେଣ୍ଡା, ଏତେ ବାଟରେ ଅଛି ତେରେଣ୍ଡାଟା, ମାନେ 100 ମିଟର ଦୂରରେ ଅଛି। ଆଉ ମେନ୍ ଲୋକ ହେଲା ବିକେଇ। ଏଠି ବିକେଇ ଆସିବାଟା ଥୟ।
ଆଜି ଆସି ତାଙ୍କ ପାଖକୁ ଆସୁ ଆସୁ ପୁଳାଇ ବଚା ଘୋଷାଲେ, କିନ୍ତୁ ଟୋଟାଲି ମାଛ ପଡ଼ିବା ନାହିଁ। ଏବେ ଗୋଟେ ଛଡ଼ା ହେଇଛି 1 କିଲୋମିଟର, ଏଠି ଗୋଟେ ମାଛ ନାହାନ୍ତି, 1 କିଲୋମିଟର।
1 କିଲୋମିଟର ପାଇଁ ଛଡ଼ା ହେଇଛି ପୁରା ବଚ୍ଚା ହେଲା, କିନ୍ତୁ ଖାଉନାହାନ୍ତି କେହି। ଦେଖିବା କେତେବେଳେ ଖାଉଛି ମାଛ। ତ ବିକେ ଭାଇରେ ଆମେ ଏଠି ଫିସିଂ କରୁଛୁ, ବିକେ ଆସି ଭିଡ଼ିଓ କରୁଛି। ତ ସାଇ ପାଖକୁ ଯାଇଥିଲେ, ସାଇ ଭଲ ଏଇନା ପୋହଳା ଧରୁଛି ସେଠି। ତ ଦେଖାଯାଉ କ'ଣ ବାଇଟ୍ ମିଳୁଛି। ତ ବିକେ ଭାଇ ଆମର ପଳେଇବେ କହିଲେଣି, କ'ଣ କହିଲେ ବାହାଘର ଫାହାଘର ଅଛି, ନିଜେ ବାହା ହେବ ତମ ଲାଗିଲାଣି।
ମୋ ଭଉଣୀର ଗୋଟେ ବାହାଘର ଅଇକା ଯାଉଛୁ, କାଲି ବାହାଘର।
ହଁ, ବିକେ ଭାଇ ପଳେଇବେ। ତ ଭାଇ ଆମର ସବସ୍କ୍ରାଇବର ଅଛନ୍ତି, ଫେସବୁକ୍ରେ ମୋତେ ଫଲୋ କରୁଛନ୍ତି ଭାଇ।
ଧରିଦେଲା, ମୁଁ ଯାଉଛି।
ହଉ, ତ ଭାଇ ମୋତେ ଦେଖା ହେଲେ ଆଜି, ତ କହିଲେ ମୁଁ ଫେସବୁକ୍ରେ ତମର
ଭାଇଙ୍କ ପାଖକୁ ଦେଖିକି ଦେଖିବା ପାଇଁ ଏଠି ଆସିଛି ମାଛ ଧରା। ବଢିଆ ଭାଇ, ଚାଲୁ।
ଭିଡ଼ିଓ ଭଲ ଲାଗେ ସବୁ?
ବହୁତ ବଢିଆ ଭାଇ।
ବହୁତ ବଢ଼ିଆ ଲାଗେ ଭାଇ କହୁଛନ୍ତି।
ବଡ଼ ବଡ଼ ମାଛ ଧରନ୍ତି ଆପଣ, ଦେଖିଛି ଭିଡ଼ିଓରେ, ବଡ଼ ବଡ଼ ମାଛ।
ତ ଟଙ୍କପାଣି ବ୍ରିଜ୍ ଉପରେ ଆଜି ଫିସିଂ ଚାଲିଥିଲା, ଭାଇ ଦେଖା ହେଲେ। ତ ସାଙ୍ଗମାନେ, ବ୍ରିଜ୍ ଉପରେ କିଛି ଖାଇଲେନି। ବିକେ ଭାଇ ଆସିଥିଲେ, ବିକେ ଭାଇ ପଳେଇଲେ ତାଙ୍କ ଘରକୁ, ତାଙ୍କର କାମ ଥିଲା। ତ ମୁଁ ଆଜି ଆସିଗଲି ଗୋଟେ ନୂଆ ସ୍ପଟକୁ ପକାଇବା ପାଇଁ। ଦେଖିପାରୁଥିବେ କେମିତି ଜଙ୍ଗଲ ମଙ୍ଗଲ ଏରିଆ ହେଇଛି। ତ ଏ ଜାଗାରେ ମୁଁ ବି ଆଗରୁ ଫିସିଂ କରିଛି, ବାଳିଆ ଫିସିଂ କରିଛି। ତ ସାଇ ବି ଏଇନା ଆସୁଛି, ସାଇ ଫୋନ୍ କରିଥିଲି, ସାଇ ଏବେ ଆସୁଛି। ତ ଏ ଜାଗାରେ ଗୋଟେ ଭଲ ଜିନିଷଟା ଆସୁ ଆସୁ ଦେଖିଲି, ବଢ଼ିଆ ଜିନିଷଟା ଦେଖିଲି। ତ ଦେଖନ୍ତୁ, ତ ଏଇଠି ଅଛି ସେ ଜିନିଷଟା, ଦେଖାଯାଉନି ରାତିରେ, କିନ୍ତୁ ପ୍ରବଳ ଶାଳ ଶାଳ ଏଇଠି ବୁଲୁଛନ୍ତି, ମନ୍ଦା ଖେଳୁଛନ୍ତି, ପୁରା ଭୟଙ୍କର ଶାଳ। ତ ସାଇ ଆସିଗଲା, ଟର୍ଚ ମାରି ମାରି ଆସୁଛି, ମୋବାଇଲ ଟର୍ଚ। ଆଇସ୍କ୍ରିମ୍ ଖାଇକି ଆସୁଛି। ବେ ଅଧା ଦେ ଦେ। ଆଇସ୍କ୍ରିମ୍ ନେଇକି ଆସିଛି, ଅଧା ଖାଇଛି, ମୋ ପାଇଁ ମୋତେ ଦେଲା ଅଧା, ଖାଇଦେବା।
ସାଙ୍ଗମାନେ, ଯାଉଛି ଦେଖ, ପକେଇବ ସେଠି, ଏଇଠି ପକେଇବ ଏଇନା।
ଅନ୍ଧାରିଆ ଜାଗାଟା, କାଲି ସକାଳେ ପ୍ଲେସ୍ ଦେଖିବାକୁ ତମକୁ। ପକା। ଏଇଠି ଥୋପ ଦେଖିପାରୁଥିବେ, ଥୋପ ପକେଇଲା, କୁଆଡ଼େ ପଇଲା, ମାନେ ପକେଇ ଦେଇକି ଆଇଲା। ତ ସାଙ୍ଗମାନେ, କ'ଣ ଗୋଟେ ଖାଉଛି କହିଲା, କ'ଣଟା ଖାଉଛି କିରେ? ଓ, ବଡ଼ଟା, ବଡ଼ଟା ସାଙ୍ଗମାନେ, ବଡ଼ଟା ସାଙ୍ଗମାନେ, ବହୁତ ବଡ଼ଟା ଲାଗିଛି। ଅଛିଟି ସାଙ୍ଗମାନେ, କ'ଣ ବଡ଼ଟା ଗୋଟେ ଲାଗିଛି। ଆବେ ଜଲ୍ଦି ଗୁଡ଼ା ବେ, ଖସିଯିବ। ସାଙ୍ଗମାନେ, ବଡ଼ଟା ଲାଗିଛି। ଅଛି ନା କ'ଣଟା କାଠି ମାଟି କ'ଣଟା? ସାଙ୍ଗମାନେ ଦେଖନ୍ତୁ, କେତେ ବଡ଼ ମାଛ ଦେଖିପାରୁଥିବେ। ସାଙ୍ଗମାନେ, କେତେ ବଡ଼ ମାଛ ଦେଖିପାରୁଥିବେ। ବାଇ ବଡ଼ ମାଛଟା ଲଗେଇ ଦେଇଛି। ଓ ଓ।
ଫାଷ୍ଟ ଖସିଲା ଏଠି ବଡ଼।
ମାନେ ଦେଖିପାରୁଥିବେ କେତେ ବଡ଼ ମାଛ। ଓ, ଉଠା ଉଠା। ଓ ଭାଇ।
ସାଙ୍ଗମାନେ, ଫାଷ୍ଟ ବାଇଟ୍ ମିଳିଗଲା, ବଢ଼ିଆ ସାଇଜରେ ଅଛି।
ଯାଇକି ଦଳକୁ ଧରି ପକେଇଥିଲା।
ସାଙ୍ଗମାନେ, ଫାଷ୍ଟ ବାଇଟ୍ ଦେଖିପାରୁଥିବେ, 2 କିଲୋ ପରିକା ଅଛି। ମୁଁ ଏଠି ଆଗରୁ ବି ବାଳିଆ ମାରିଛି, ତ ଆଜି ବି ଲାଗିଲା। ଦେଖାଯାଉ ଆଉ କ'ଣ ବାଇଟ୍ ମିଳୁଛି।
ତ ସାଙ୍ଗମାନେ, ଆଉ ଗୋଟେ ମାଛ ଖାଉଛି, ଦେଖାଯାଉ କ'ଣ କରୁଛନ୍ତି ଆମ ଭାଇନା। ହେଇ, ଏ ଗଛରେ ମାଛି ବହୁତ ନଉଛି ନଉଛି, ଜୋର କହ।
ନଉଛି ବା।
ହଁ, ନଉଛି ନଉଛି କହୁଛି, ଦେଖିବା। ଅଛି ଅଛି ଅଛି, ବଡ଼ଟା। ମିସ୍ ହେଇଗଲା ସାଙ୍ଗମାନେ, କ'ଣ ମିସ୍ ହେଇଗଲା କହିଲା। ହଉ ଛାଡ଼।
ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଆମେ ବାଳିଆ ପାଇଁ ପକେଇ ବସିଛୁ। ତ ସାଇର ମୋର, ସାଇ ଏଇଠି ବାଳିଆ ପାଇଁ ପକେଇ ବସିଛି। ସୂତା ଦେଖିପାରୁଥିବେ କେମିତି ଛାଡ଼ିକି ରଖିଛି। ସୂତା ଭିଡ଼ିକି ନେଲେ ଲକ୍ ପକେଇକି ରଖିଛି ପୁରା। ସୂତା ଭିଡ଼ିକି ନେବ ପୁରା ଟୋଟାଲ୍, ତାପରେ ବାଡ଼େଇବ। ମୁଁ ବି ସେମିତି ରଖିଛି, ଦେଖିପାରୁଥିବେ। ଓ, ନଙ୍ଘା ବାଳିଆଟା ବାହାରିଲା। ତ ମୁଁ ବି ଏମିତି ରଖିଛି, ଦେଖିପାରୁଥିବେ ସୂତା କେଉଁ ଯାଏଁ ଅଛି। ତ ଏଇଠି ଧରିଛି ସୂତା, ସବୁ ଯାକ ଟୋଟାଲ୍ ଗଲେ ମୁଁ ବି ବାଡ଼େଇବି। ତ ଫିସିଂ ଚାଲିଛି, ନାଇଟ୍ ଫିସିଂ ଚାଲିଛି। ଦେଖାଯାଉ ଆଉ କ'ଣ ବାଇଟ୍ ମିଳୁଛି।
ସାଙ୍ଗମାନେ,
ରାତିରେ ଫିସିଂ ଚାଲିଛି। ମାନେ ଏଠି ଟେଷ୍ଟ କରାହେଉଥିଲା ମାଛ ଖାଉଛନ୍ତି ନା ନାଇଁ। ଦେଖିପାରୁଥିବେ କେତେ ବଡ଼ ମାଛ ଲାଗିଛି। ଆଉ ଗୋଟେ ଜାଲିରେ ବଞ୍ଚି ଯାଇଛି, ଗୋଟେ ବଡ଼ଟା କିଲେ କିଲେ 1200 ପରିକା ବଞ୍ଚି ଯାଇଛି। ଆଉ ଗୋଟେ ଲାଗିଛି, ଦେଖିପାରୁଥିବେ କେତେ ବଡ଼ ମାଛ, ଜୁମ୍ କର। ଆଉ ଗୋଟେ ବଢ଼ିଆ ମାଛଟେ ଲାଗିଛି, ବାଳିଆ 2 କିଲୋ ପରିକା ହବ, ଦେଖିପାରୁଥିବେ।
ଉଠା ଉଠା।
ତ ଏବେ ଉଠେଇବା ଉପରକୁ। ଓ।
ତ ସାଙ୍ଗମାନେ, ଦେଖିପାରୁଥିବେ କେଡ଼େ ବଡ଼ ମାଛ।
ମାନେ ବଢ଼ିଆ ସାଇଜଟା ଅଛି, 1.5 କିଲୋ ପରିକା ଅଛି ବାଳିଆଟେ। ଆଉ ଗୋଟେ ବି ଆଠୁ ଟିକେ ବଡ଼ ସାଇଜଟା ମରା ହେଇଛି, ବଢ଼ିଆ ସାଇଜ୍ ବାଳିଆଟା ମରା ହେଇଛି। ତ ଫିସିଂ ଚାଲିଛି, ସାଇର ମୋର ଫିସିଂ କରୁଛୁ। ଦେଖାଯାଉ ଆଉ କ'ଣ ବାଇଟ୍ ମିଳୁଛି।
ତ ସାଙ୍ଗମାନେ, ମୁଁ ବି ଆଜି ଆଇଛି, ପକେଇବା ଆଉ।
ବର୍ତ୍ତମାନ ସାଇର ଲାଗିଗଲା ଗୋଟେ ବଡ଼ଟା ଲାଗିଲା। ଓ, ପୁରା ଘାଣ୍ଟି ପକଉଛି ଏରିଆ। ତ ସାଙ୍ଗମାନେ, ସାଇ ପକେଇଥିଲା ବାଳିଆ ପାଇଁ ଅନ୍ତ ଗୁନ୍ଥିକି, କିନ୍ତୁ ଦେଖିପାରୁଥିବେ ଚୁଙ୍ଗୁଡ଼ି କେମିତି ଖାଉଛନ୍ତି। ଚୁଙ୍ଗୁଡ଼ି ପୁରା ଅନ୍ତକୁ ପୁରା ଖତରନାକ ଖାଉଛନ୍ତି।
ମାନେ ଏଇଟା ସବୁଠାରୁ ବଡ ଚୁଙ୍ଗୁଡି ଗୋଡ।
ବଡ଼ ଚୁଙ୍ଗୁଡ଼ି ଗୋଡ଼। ଦେଖିପାରୁଥିବେ କେତେ କେତେ ଚୁଙ୍ଗୁଡ଼ି।
ମାନେ ତାର ମଝିରେ ଯୋଉ ଛଅ ସାତଟା ଗୋଡ ନଥାଏ, ସେଇ ଗୋଡ ଏଇଟା କେଡ ବଡ ହେଇଛି।
ସେଇ ଚୁଙ୍ଗୁଡ଼ି।
ଦେଖିପାରୁଥିବେ।
ବଡ଼ ବଡ଼ ଚୁଙ୍ଗୁଡ଼ି ଖାଉଛନ୍ତି କୁକୁଡ଼ା ନାଡ଼ିକୁ। ତ ଉପାୟ କିଛି ନାହିଁ, କାଲି ଜିଆଁ ନେଇକି ଆସିବୁ, ଚୁଙ୍ଗୁଡ଼ି ମାରିବୁ। ଦେଖିପାରୁଥିବେ କେତେ କେତେ ଗୋଡ଼ ହେଇଛି।
ତାର ଯୋଉ
ମଝି ଗୋଡ଼ ଇଏ, ମେନ୍ ଗୋଡ଼ ନୁହଁ କିନ୍ତୁ ମଝି ଗୋଡ଼ ଇଏ। ମେନ୍ ଗୋଡ଼ ତାର କେଡ଼େ ଗୋଡ଼ ହେଇଥିବ ତାହେଲେ?
ମେନ୍ ଗୋଡ ଦିଟା ଏମିତି ବାହାରିଥିବ। ଏଇଟା ଦେଖ, ଗୋଟେ ବାହାରିଛି। ଗୋଟେ ଥାକ ବାହାରିଛି।
ତ ଏଇଠି ବି ଚୁଙ୍ଗୁଡ଼ି ବହୁତ ସଲୁଛନ୍ତି। ଏଇଠି ବି ଚୁଙ୍ଗୁଡ଼ି ପ୍ରବଳ ଅଛନ୍ତି ତଳେ ପାଣି ଭିତରେ, ତ ସଲୁଛନ୍ତି। କାଲି ଜିଆଁ ନେଇକି ଆସିବୁ, ଚୁଙ୍ଗୁଡ଼ି ମାରିବୁ। ସାମାନେ, ସାଇ ଆଉ ଗୋଟେ ଲଗେଇଦେଲା, ଆଉ ଗୋଟେ ବଡ଼ଟା ଲଗେଇଦେଲା। ଦେଖିପାରୁଥିବେ କେମିତି ଡ୍ରାଗ ନେଉଛି। ବଢ଼ିଆ ସାଇଜ୍ ବାଳିଆଟା ଅଛି, ପୁରା ଖତରନାକ ସାଇଜ୍ ବାଳିଆଟା। ତୁ ଫ୍ଲାସଟା ମାରିବି। ଓ, ବଢ଼ିଆ ସାଇଜ୍ ବାଳିଆଟା ଅଛି, ସାଇର ଲାଗିଛି, ଦେଖିପାରୁଥିବେ ନଙ୍ଘା ସାଇଜ୍। ଏବେ ଉଠେଇବ ସାଇ। ଉଠା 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 ଉଠା, ଉପରୁ ଉଠେଇବ। ସାଇ ଯୋଡ଼େ ମାରି ସାରିଲାଣି, ସାଇ ଯୋଡ଼େ ମାରି ସାରିଲାଣି, ମୁଁ ବି ଯୋଡ଼େ ମାରି ଦେଇଛି। Fishing ଚାଲିଛି।
ସାଙ୍ଗମାନେ, କଲର ଦେଖିପାରୁଥିବେ, କଲର।
ନଙ୍ଘା ସାଇଜ୍ ରହିଛି। ବଢ଼ିଆ ବାଇଟ୍ କରୁଛନ୍ତି ମାଛ ରାତିରେ। ସାଇ କଟଟା କାଟିଛି, ଦେଖିପାରୁଥିବେ।
ଖତରନାକ କଟା ବୁଲେଇ ଦେଲୁ ସାଇଡ଼ଟା, ପୁରା ଖତରନାକ କଟା କାଟିଛି। ସେଇଥିପାଇଁ ତାର ଆଜି ବାଳିଆ ଭଲ ଖାଉଛନ୍ତି। ମୁଁ ବି 2 ପିସ୍ ମାରିଦେଇଛି। ସାଙ୍ଗମାନେ ଦେଖିପାରୁଥିବେ, ମାଛ ଏଠି ବଞ୍ଚା ହେଇକି ଥୁଆ ହେଇଛି। ସାଇ ଏବେ ଆଣିଲା। ନଙ୍ଗା ନଙ୍ଗା ସାଇଜ୍ ବାଳିଆ ମରା ହେଇଛି, ପୁରା ଭଲ ଭଲ। ଏଇ ଆଠରୁ ବି ବଡ଼ ବଡ଼ ସାଇଜ୍ ମରା ହେଇଛି, ଏଇ ସାଇଜ୍ ବି ମରା ହେଇଛି।
3 ପିସ୍।
ଦେଖିପାରୁଥିବେ, 3 ପିସ୍ ମରା ହେଇଛି।
ଟେକି ପୁରେଇଲୁ ଏଇଟା।
ମୋ ଦି ହାତରେ ମୋବାଇଲ ଅଛି। ତ ଦେଖିପାରୁଥିବେ ସାଙ୍ଗମାନେ, 3 ପିସ୍ ମରା ହେଇଛି, ଆଉ ଗୋଟେ ପିସ୍ ଧରା ହେଇଗଲା। ରାତିରେ ବାଳିଆ ଫିସିଂ କରିବା ମଜା ଅଲଗା ପ୍ରକାର।
ନା, ରାତିରେ ଯୋଉଭଳିଆ ଆଟାକ୍ ଯାଉଛି।
ଆଙ୍ଗୁଲର ମାଷ୍ଟର କଣ୍ଟା ଆଣିଥିଲୁ, ତ ସେଇ କଣ୍ଟାରେ ଫିସିଂ ଚାଲିଛି।
କୁଆଡ଼େ କ'ଣ ହୁକ ପଇଛି କିଛି ଦେଖା ହିଁ ଯାଉନି।
ତ ସାଙ୍ଗମାନେ ଦେଖିପାରୁଥିବେ, 4 ପିସ୍ ମରା ହେଇଗଲାଣି।
4 କିଲୋ ପାଖାପାଖି ହବ।
4 କିଲୋ ପ୍ଲସ୍ ହବ ନା ପାଖାପାଖି, ସବୁ ତ କିଲୋ ପରେ। ସାଇ ଏବେ ବଞ୍ଚେଇ ଦେଲା, ବାଳିଆ ବଞ୍ଚିଗଲେ ପାଣି ଭିତରେ। ଦେଖାଯାଉ ଆଉ କ'ଣ ବାଇଟ୍ ମିଳୁଛି। ରାତିରେ ଫିସିଂ ଚାଲିଛି। ସାଇ ଗୋଟେ ବଂଶୀ ପକେଇଛି, ମୁଁ ବି ଗୋଟେ ବଂଶୀ ପକେଇଛି। ମୁଁ 2ଟା ମାରିଦେଇଛି। ମୁଁ ଆଗ 2ଟା ମାରିଦେଇଥିଲି, ସାଇ ଆସିନଥିଲା। ତ ସାଇ ଏବେ 2ଟା ମାରିଲା। ସାଙ୍ଗମାନେ, ରାତି ବେଶୀ ହେଇଗଲାଣି, ତ ମାଛ ତ ଏଇ 4 ପିସ୍ ଧରା ହେଇଛି। ଦେଖିପାରୁଥିବେ, ମାଛ ଏଇ 4 ପିସ୍ ଧରା ହେଇଛି। ସବୁ କିଲେ ପରେ ଅଛନ୍ତି, ସବୁ କିଲେ 1100 1200 ଏଇଭଳିଆ, 4 କିଲୋ ପ୍ଲସ୍ ଏବେ ମାଛ। ତ ସାଇର ମୋର ଚାଲିଲୁ ଏବେ ଘରକୁ, କାହିଁକିନା ରାତି ବହୁତ ଲେଟ୍ ହେଇଗଲାଣି। ତ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ କରନ୍ତୁ। ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ମଧ୍ୟ ଜଣାନ୍ତୁ।